ହାଇ ଭିଉର୍ସ, କେମିତି ଅଛନ୍ତି? ମୁଁ ଐଶ୍ୱର୍ଯ୍ୟା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଆଣ୍ଡ ମିଷ୍ଟ୍ରେସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ବୁଧବାର, କିଛି ତ ଗୋଟେ ନନଭେଜ୍ ହେବ। ତ ଆଜି ଆମର ହେବ ଦେଶୀ ଚିକେନ୍ ବିରିୟାନୀ ଏବଂ ତାପରେ ଆମେ ଖାଇ ପିଇ ପୁରା ରେଡ଼ି ହେଇକି ଯିବୁ ଆମ ଦୈତାରୀ ଘାଟିକୁ। ଏବଂ ମୁଁ ଆପଣମାନଙ୍କୁ ସେଠି ଦେଖେଇବି ଆମ ଦୈତାରୀ ଘାଟି କେତେ ସୁନ୍ଦର ଆଉ କେତେ ନେଚର୍ ଜାଗା ସେଟା, କେତେ ସୁନ୍ଦର ଜାଗା।
ଚିକେନ ବିରିୟାନୀ କରିବ ବୋଲି ଗୋଟେ ଛୁଆ ଏଠି କ'ଣ ରୋଷେଇ ଘରଟା ମୋର କରିସାରିଲାଣି। ଟିକେ ଭଲ କିନା ଟିକେ ନଜର ଦିଅନ୍ତୁ। ଦେଖନ୍ତୁ, ଢାଳି ଢୁଳିକି କ'ଣ କରିଛି। ମୁଁ ଏଠି ମଟର ତରକାରୀ କରୁଛି, ଗୋଟେ ନୂଆ ଷ୍ଟାଇଲରେ ଗୋଟେ ମଟନ ତରକାରୀ କରୁ, ମଟର ତରକାରୀ କରୁଛି। ମଟର ତରକାରୀଟା ଆମର ଆଗେ ବାଟଣା କଷା ହେବ, ତାପରେ ଯାଇ ମଟରଟା ସିଝା ହେବ ସେଥିରେ। ଏଇଟା କଞ୍ଚା ମଟର, ଏଇଟା ଆମର ମଟର ପାଇଁ ଆମର ବାଟଣା କଷା ଚାଲିଛି। ଆଉ ଆମର ବିରିୟାନୀ ପାଇଁ ଆମର ଏଠି ପଡ଼ି ଲାଗିଛି ଏଠି ଚୁଲା, ଚୁଲାରେ, ଗ୍ୟାସ୍ ଚୁଲାରେ ଆମର ଏଠି ଭାତ ପଡ଼ିଛି। ଭୁଆଁ ଆମର ଏଠି ବସିକି ବିରିୟାନୀ ପାଇଁ ମସଲା କଷୁଛି ଆଉ ମୁଁ ଏଠି ମଟର ତରକାରୀ ପାଇଁ ମସଲା କଷୁଛି।
କଞ୍ଚା ମଟର ଆଉ ଆଳୁକୁ ପକେଇଦେବା। ତାପରେ ମଟରକୁ, ସେ ଯେଉଁ ଆଳୁ ଆଉ ମଟରକୁ ମସଲା ସହିତ ଟିକେ କଷିଦେବେ।
ଏଠି ଆମେ ଭାଇ ଭଉଣୀ ଖଟି ଖଟି ମରୁଛୁ, ଇଏ ଗୋଟେ ଲୋକ ଫେସ୍ ପ୍ୟାକ୍ ଲଗେଇକି ଖଟରେ କି ରାଜା ସୁଖ କରୁଛନ୍ତି। ପୁଣି ତାଙ୍କ ଯୋଡ଼ି ତ ଗୁଆ ଘିଅ ଘରେ ଭାତ, ତମ ଯୋଡ଼ିଟା କେମିତି? Now we are ready to go. ଖାଲି ତ ସଜ ଆଉ।
चौका मारने के बाद अगर आपके पास ये एबिलिटी है स्ट्राइक रोटेट करने, तो आप लगातार ओवर भी बड़ा करते हैं।
ଏବେ ଚାଲିଲୁ। ଗୋଟେ ଅଛି, ହାତୀ ପ୍ରତି ସାବଧାନ।
ଏଇଟା ହେଲା ଆମ ତାରିଣୀ ଗେଟ୍। ଏଇଠୁ ଆମର ଘାଟି ଏବେ ଆରମ୍ଭ ହେଲା।
एक तुझे चाहने के अलावा और कुछ हमसे होगा नहीं बोल।
ଏ ତ ପୁରା କୁହୁଡ଼ି ହେଇଗଲାଣି ବେ, ଫଟୋ କ'ଣ ଉଠିବ ବେ? କ୍ୟାମେରାମ୍ୟାନ୍ ତ ଆଗେ ଆଗେ ଚାଲୁଛୁ। ଏଇ ପ୍ଲେସଟା ବି ବଢ଼ିଆ ଥିଲା। ଅଛି।
ଖାଲି ପାହାଡ଼ ଆଉ ପାହାଡ଼। ଆମେ ଏଇନା କେତେ ଫୁଟ ଉପରେ ଅଛୁ ସେଟା ଆମେ ଜାଣିନାହାନ୍ତି ନା? କେତେ ଫୁଟ ଉଚ୍ଚରେ ଅଛନ୍ତି ନା? ସେ ପହଞ୍ଚି ଯାଇଛୁ ଆମ ପୁରା ଫଟୋସୁଟ୍ ପ୍ଲେସ୍ରେ। ଦେଖନ୍ତୁ ପାହାଡ଼, କ୍ୟାମେରାମ୍ୟାନ୍ ଏଠି ଖାଲି ତା ଥାଇ ଥାଇ ନାଚୁଛନ୍ତି। ଇଏ ମୋ ସ୍ୱାମୀ ଦେବ ଏବେ ଯାଉଛନ୍ତି ଲୋକେସନ୍ ଚେକ୍ କରିବା ପାଇଁ। ୱାଲୋ, ଏଇଟା କେତେ ଖାଲ!
ପଡ଼ିବି ସରିଯିବ, କାଣି ଶେଷ ତୋର।
କାଣି ସେ ମୁଁ ପଡ଼ିବି କଣ ପେଲିଦବ ନା କ'ଣ? ୱାଓ!
ହଁ, ଦେଇ 10 ଟଙ୍କା ଉଠେଇଦେଲୁ, ଛାଟିକି ପଳେଇବା। ଉଠେଇଲେ ଗଣ୍ଡି। ଓଡୁ ଏଇ।
ଇଏ ହେଲା ଆମର ହେଡ଼।
ଫଟୋଟା ବି ଲାଣ୍ଡସ୍କେପ୍ ଉଠେଇବି ନା ଇଏରେ?
ଇଏ ଆମର ପୁରା ବ୍ୟାଗ୍ ପତ୍ର ଧରିକି ପୁରା ରେଡି ଫଟୋ ଉଠାଇବା ପାଇଁ, କିନ୍ତୁ ଛୁଆଟାର କେହି ବି ଫଟୋ ଉଠେଇ ଦେଉନାହାନ୍ତି। ତ କଣ ଗାଡ଼ି ଚଲେଇ ଚଲେଇ ଫଟୋ, କେତେ ଖତ ଯେ ପୁରା ପାହାଡ଼ ଧାରରେ ଠିଆ ହେଇକି ଫଟୋ ଉଠଉଛନ୍ତି। ହେଲମେଟ ଛଡ଼ା ଛଡ଼େଇକି ଦେଖନ୍ତୁ କେମିତି ହଉଛନ୍ତି ଫଟୋ ଉଠେଇବା।
ହେଲମେଟ୍ ପାଖକୁ ଟିକେ ଇଏ କରୁନୁ, ହେଲମେଟ୍ ପାଖକୁ ଟିକେ ଅନଉନୁ। ବହୁତ ଡିଷ୍ଟାନ୍ସ ହେଇଯାଉଛି, ଆଉ ଟିକେ, ଆଉ ଟିକେ।
ଏମିତି ମାନେ ହଉଛନ୍ତି, ମାନେ କାହା ଉପରେ କାହା ଉପରେ ଚଢ଼ିକି ପଳଉଛନ୍ତି, ସିଏ ବି ଜାଣିପାରୁନାହାନ୍ତି। ଏତେ ଡାଉନ୍ ଉଠି ଯାଇକି ଫଟୋ ଉଠେଇବା ପାଇଁ ପୁରା ମାନେ ବିକଳ। ସେଥିରେ ମତେ କହିବେ ଫଟୋ ଉଠା ବିକାଳି।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।